Friendship, friendship. Thank you, thank you, thank you.
ଜୁନିଅର୍ ରେଡ୍ କ୍ରସ୍ ର ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ଶିବିର ନୀଳାଚଳ ପଲିଟେକ୍ନିକ୍ ଭୁବନେଶ୍ୱରଠାରେ ସ୍ୱାସ୍ଥ୍ୟ ସେବା ଓ ବନ୍ଧୁତ୍ୱର ବାର୍ତ୍ତାକୁ ନେଇ ଆଧାର କରି ଅନୁଷ୍ଠିତ ହୋଇଯାଇଛି। 26 ତାରିଖରୁ ଆରମ୍ଭ ହୋଇ ଗୁରୁବାର ଶେଷ ହେଉଥିବା ଜେଆର୍ସିର ଉକ୍ତ ଶିବିରରେ ରାଜ୍ୟର 25ଟି ଜିଲ୍ଲାରୁ 274 ଛାତ୍ରଛାତ୍ରୀ ଯୋଗ ଦେଇଥିବା ସୂଚନା ମିଳିଛି। ଅନୁଷ୍ଠିତ ହୋଇଥିବା ଉକ୍ତ ଶିବିରରେ ଯୋଗ, ବ୍ୟାୟାମ, ସଫେଇ କାର୍ଯ୍ୟ, ସଡ଼କ ସୁରକ୍ଷା, ପ୍ରାଥମିକ ଚିକିତ୍ସା, ବୃକ୍ଷରୋପଣ ଆଦି ସହିତ ସ୍ୱାସ୍ଥ୍ୟ ସେବା ଓ ବନ୍ଧୁତ୍ୱ ଆଧାରିତ ବିଭିନ୍ନ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ଏହି କ୍ୟାମ୍ପ ଅବସରରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଛାତ୍ରଛାତ୍ରୀମାନଙ୍କୁ ଧଉଳି ଭ୍ରମଣର ମଧ୍ୟ ସୁଯୋଗ ଦିଆଯାଇଥିଲା। ଉକ୍ତ ଶିବିରରେ ଛାତ୍ରଛାତ୍ରୀମାନଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରାଯିବା ସହିତ ବିଭିନ୍ନ ପ୍ରତିଯୋଗିତାର ଆୟୋଜନ କରାଯାଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ରାଜ୍ୟର ବିଭିନ୍ନ ସ୍ଥାନରୁ ଛାତ୍ରଛାତ୍ରୀମାନେ ଉକ୍ତ ଶିବିରରେ ଯୋଗଦେଇ ବିଭିନ୍ନ ବିଷୟରେ ପ୍ରଶିକ୍ଷିତ ହେବା ସହ ରାଜ୍ୟର ଐତିହାସିକ ପର୍ଯ୍ୟଟନ ସ୍ଥଳୀ ଧଉଳି ଭ୍ରମଣ କରି ଛାତ୍ରଛାତ୍ରୀମାନେ ଆନନ୍ଦିତ ହେଉଥିବା ଦେଖାଯାଇଥିଲା।
ମୁଁ ହେଉଛି ଯଜ୍ଞେଶ୍ୱର ପଣ୍ଡା ଆଉ ଏଇ କ୍ୟାମ୍ପକୁ ଆସିଛି, ତାର ପରିଚାଳନା ଦାୟିତ୍ୱରେ ମଧ୍ୟ ମୁଁ ରହିଛି। ଧଉଳିଗିରି ଯାଇଥିଲେ ବୁଲିବାକୁ ପିଲାମାନେ। ବସ୍ର ବ୍ୟବସ୍ଥା ହେଇଥିଲା, ସେମାନେ ଯାଇକି ଦେଖିଲେ, ଲେଜର ଲାଇଟ୍ରେ ଯାଇକି ସେମାନେ ସବୁ ଦେଖିଲେ, ସବୁ ଉପଭୋଗ କଲେ ସେମାନେ। ଗୋଟିଏ ଦିନ ରହିଲା, କାଲି ଉଦଯାପନୀ ଦିବସ ରହିଛି।
ବହୁତ ଭଲ ଲାଗିଲା।
JRC camp.
Service, service. Friendship, friendship.
Thank you, thank you, thank you.
ମୁଁ Doctor Satyanarayan Hota, National Resource Person, School Safety and FMR, International Trainer in Disaster Management as well as the International କାର୍ଯ୍ୟକ୍ରମ ଭାରତୀୟ ରେଡ୍କ୍ରସ୍ ସୋସାଇଟି ଓଡ଼ିଶା ରାଜ୍ୟ ଶାଖା ତରଫରୁ ଓଡ଼ିଶାର ସମସ୍ତ ଜିଲ୍ଲା, 30 ଜିଲ୍ଲାରୁ ଆମେ ଜିଲ୍ଲା ସ୍ତରୀୟ ତାଙ୍କର କାର୍ଯ୍ୟକ୍ରମ କରି ସେଠି ସିଲେକ୍ଟେଡ୍ ଷ୍ଟୁଡେଣ୍ଟ ନିର୍ଦ୍ଦିଷ୍ଟ ଭାବରେ 10 ଭିନ୍ନ ଭିନ୍ନ ବ୍ଲକର ତାଙ୍କର ବ୍ଲକ କାପାସିଟି ଦେଖି ଆମେ ତାଙ୍କ ଭିତରୁ ସିଲେକ୍ସନ୍ କରିଥାଉ ଏବଂ ସେମାନେ ଷ୍ଟେଟ୍ ଲେଭେଲକୁ ଆସନ୍ତି ଏଇ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ। ଏବଂ 5 ଦିନ ଧରି ଚାଲେ ଏବଂ ଏଇଟା ଆରମ୍ଭ ହୋଇଯାଇଛି ଗତ 26 ତାରିଖରୁ ଏବଂ ଆଜି ତାର ଅନ୍ତିମ ଦିବସ ହୋଇଛି। ଏହି ଅନ୍ତିମ ଦିବସ ଭିତରେ ଆମେ ଯେଉଁ କାର୍ଯ୍ୟକ୍ରମ ଟେକ୍ନିକାଲ ସେସନ୍ ଗୁଡ଼ାକ ମଧ୍ୟ ଅଛି। ଟେକ୍ନିକାଲ ସେସନ୍ ଭିତରେ history of Red Cross, emblem ଏବଂ ତା ଭିତରେ ସେଭେନ୍ କାର୍ଡିନାଲ ପ୍ରିନ୍ସିପଲ୍ ସହିତ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଛି, ସ୍କୁଲ ସେଫ୍ଟି ଅଛି, ଏନଭାୟରମେଣ୍ଟ ଅଛି, ଗ୍ଲୋବାଲ ୱାର୍ମିଂ ଅଛି, ପ୍ଲାଣ୍ଟେସନ୍ ଆଣ୍ଡ ଅଦର୍ସ। ତା ସହିତ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ପିଲାଙ୍କର ବହୁତ ସାରା ଛଅଟା ଦିଗରେ ସେମାନେ ତାଙ୍କର କମ୍ପିଟିସନ୍ କରନ୍ତି ଏବଂ ସେଇ ଛଅଟା କମ୍ପିଟିସନ୍ ଭିତରେ ତାଙ୍କର ଆମେ ପ୍ରାଇଜ୍ ମଧ୍ୟ ଦେଇଥାଉ ଏବଂ ପିଲାମାନେ ଏକ୍ସପୋଜର ଭିଜିଟ୍ରେ ମଧ୍ୟ ଯାଆନ୍ତି। ଏବଂ ସେଥିପାଇଁ ଏ ବର୍ଷ ଆମେ ଧଉଳିକୁ ନେଇଥିଲୁ ଏବଂ ଧଉଳିରେ ପିଲାମାନେ ଯାଇ ଯୋଗଦାନ କରିଛନ୍ତି। ଆମ ବର୍ତ୍ତମାନ 30ଟା ଡିଷ୍ଟ୍ରିକ୍ଟ ଭିତରୁ 25ଟା ଡିଷ୍ଟ୍ରିକ୍ଟ ଯୋଗଦାନ କରିଛନ୍ତି। ଅନ୍ୟ ଡିଷ୍ଟ୍ରିକ୍ଟ ଗୁଡ଼ାକ ତାଙ୍କର ଯେହେତୁ ମାଣ୍ଡାଟୋରି ଅଛି ଯେ ସେମାନେ ଡିଷ୍ଟ୍ରିକ୍ଟ କ୍ୟାମ୍ପ କରିଲେ ଯାଇକରି ସେଠୁ ସିଲେକ୍ସନ୍ ପ୍ରୋସେସ୍ରେ ଆସିବେ, ସେଥିପାଇଁ ଏ ବର୍ଷ ଆଉ ଅନ୍ୟ ପାଞ୍ଚଟା ଡିଷ୍ଟ୍ରିକ୍ଟ ତାଙ୍କର ଅନ୍ୟ କାରଣବଶତଃ ମଧ୍ୟ କରିପାରିନଥିବାରୁ ସେମାନଙ୍କର ଯୋଗଦାନ ହେଇନାହିଁ। ସେମାନଙ୍କର ଏଇଟା ହେଉଛି ଇଚ୍ଛାକୃତ ନୁହେଁ, ଏଇଟା ସମୟ ଭାବରେ ସେଇଟା ହେଇଯାଇଛି। ତେଣୁ ବହୁତ ଖୁସିରେ ଅଛନ୍ତି ପିଲାମାନେ ଏବଂ ଏମାନଙ୍କ ଭିତରେ ମଧ୍ୟ ଯେଉଁ ପ୍ରତିଭା ଅଛି, ଏଇ ପ୍ରତିଭାକୁ ଆମେ ନ୍ୟାସନାଲରେ ମଧ୍ୟ ଏକ୍ସପୋଜର କରିବୁ। ତାଙ୍କ ଭିତରୁ ସେମାନେ ଅନ୍ୟ ରାଜ୍ୟର ଜୁନିୟର ରେଡ୍କ୍ରସ୍ ମାନଙ୍କ ସହିତ ମିଶି ତାଙ୍କର ମୂଳ ମନ୍ତ୍ର ଯେଉଁଟା ରେଡ୍କ୍ରସ୍ର ଅଛି, ହେଲ୍ଥ, ସର୍ଭିସ, ଫ୍ରେଣ୍ଡସିପ୍, ସେଇ ଦିଗରେ ସେମାନେ କାମ କରୁଛନ୍ତି ଏବଂ ତାଙ୍କୁ ସେଇ ଭିତରେ ସେଇ ଭାବନାକୁ ଆମେ ଜାଗ୍ରତ କରିବା ପାଇଁ ଏଇ କାର୍ଯ୍ୟକ୍ରମ ଆମ ଭିତରେ ନିଜ ନିଜ ଭିତରେ ବନ୍ଧୁତା ଏବଂ ଯାହାକି ଗୋଟେ ୱାର୍ଲଡ ବ୍ରଦରହୁଡର ସେଇ ଭାବନା ରଖି ଆଗାମୀ ଦିନରେ ସେମାନେ ତାଙ୍କ ସମାଜରେ ଜୀବନଯାପନ କରିପାରିବେ। ଶେଷ ପର୍ଯ୍ୟାୟରେ ଆଜି ଆମର ବର୍ତ୍ତମାନ ଯେଉଁଟା ଡେ ଟୁ ଡେ କ୍ଲିନିଂ ରହିଛି, କ୍ୟାମ୍ପସ୍ କ୍ଲିନିଂ ବର୍ତ୍ତମାନ ଚାଲିଛି। କ୍ୟାମ୍ପସ୍ କ୍ଲିନିଂ ସରିଲା ପରେ ତାଙ୍କର ହେବ ଫ୍ଲାଗ
ମୋର ନାମ ଓମକାର କୁମାର, ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ଓଡ଼ିଶା। ଏଠି ଆମର ଜେଆର୍ସି କ୍ୟାମ୍ପ ଚାଲୁଛି। କ୍ଲାସ୍ ହେଇଛି ରେଡ଼୍ କ୍ରସ୍ର ଇତିହାସ ବିଷୟରେ ସାର୍ କାଲି କ୍ଲାସ୍ କରିଛନ୍ତି। ଆଉ ବି ବହୁତ କିଛି ଅଛି।